ସ୍ଥିତ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ନିଖିଳ ଉତ୍କଳ ଆଞ୍ଚଳିକ ବିଶ୍ୱକର୍ମା ସଂଘର ଏକ ସାଧାରଣ ବୈଠକ ଭାବଗ୍ରାହୀ ଓଝାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ବିଶ୍ୱକର୍ମା ସମାଜର ସୁବିଧା ଅସୁବିଧା ସମ୍ପର୍କରେ ଆଲୋଚନା କରାଯାଇଥିଲା। ବିଶ୍ୱକର୍ମା ସଂଘକୁ ଦୃଢ଼ୀଭୂତ କରି ଆଗେଇ ନେବା ପାଇଁ ସମସ୍ତ ସଭ୍ୟ ମିଳିମିଶି କାର୍ଯ୍ୟ କରିବା ପାଇଁ ସହମତି ପ୍ରକାଶ କରିଥିଲେ।
ଆଜି ଆମ ନୂଆହାଟ ଗ୍ରାମରେ ଆମର ନିଖିଳ ଉତ୍କଳ ବିଶ୍ୱକର୍ମା ମହାସଂଘ ତରଫରୁ ଏକ ମିଟିଂର ଆୟୋଜନ କରାଯାଇଥିଲା ଏବଂ ସେ ମିଟିଂରେ ଆମର 15 ଖଣ୍ଡ ଗ୍ରାମକୁ ନେଇ ଏକ ଆଞ୍ଚଳିକ ସଂଘ, ବିଶ୍ୱକର୍ମା ସଂଘ ତିଆରି କରାହେବାର ଯୋଜନା ରହିଲା ଏବଂ ତାପରେ ପରବର୍ତ୍ତୀ ପଦକ୍ଷେପ କ'ଣ ନିଆଯିବ ସେ ବାବଦରେ ସ୍ଥିର କରାଯିବା ପାଇଁ ଆଲୋଚନା କରାଗଲା।
ବିଶ୍ୱକର୍ମା ସଭ୍ୟମାନଙ୍କ ପାଇଁ ରହିଥିବା ସୁବିଧାଗୁଡ଼ିକୁ ସାଧାରଣ ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ସଂଘ ସର୍ବଦା ପ୍ରୟାସ ଜାରି ରଖିବ। ବିଶ୍ୱକର୍ମା ସମାଜ ପ୍ରତି ଅନ୍ୟର ବୈମାତୃକ ମନୋଭାବ ଦୃଢ଼ ନିନ୍ଦା କରାଯାଇଥିଲା। ଆଗାମୀ ଦିନରେ ଜିଲ୍ଲାସ୍ତରୀୟ ଏକ ସାଧାରଣ ବୈଠକ ଆୟୋଜନ କରାଇବା ପାଇଁ ବୈଠକରେ ପ୍ରସ୍ତାବ ଆସିଥିଲା। ଏ ସମ୍ବନ୍ଧରେ ଜିଲ୍ଲା ସଂଘକୁ ପ୍ରସ୍ତାବ ଦିଆଯିବା ପାଇଁ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ସର୍ବଶେଷରେ ସମସ୍ତ ଉପସ୍ଥିତ ସଭ୍ୟମାନଙ୍କୁ ଧନ୍ୟବାଦ ଦିଆଯାଇ ବୈଠକ ସମାପ୍ତି ଘୋଷଣା କରାଯାଇଥିଲା। ଯାଜପୁରରୁ ଆନନ୍ଦ କୁମାର ମହାରଣାଙ୍କ ରିପୋର୍ଟ, ଏକାମ୍ର ମିଡ଼ିଆ।